ଆସନ୍ତୁ ଶୁଣିବା ସେତୁ ଓଡ଼ିଆ ଟିଭି ପ୍ରାୟୋଜିତ କବି ସୁକାନ୍ତ ପାତ୍ରଙ୍କ ସ୍ୱରଚିତ ଓ ଆବୃତ୍ତିରେ କବିତା କରୋନା ବାର୍ତ୍ତା।
ନମସ୍କାର, ମୁଁ ସୁକାନ୍ତ ପାତ୍ର। ବର୍ତ୍ତମାନ ଏ କରୋନା ଭାଇରସ୍ କବଳରୁ ନିଜକୁ କିଭଳି ସୁରକ୍ଷିତ କରିବା, ସେ ବିଷୟରେ ମୋର ଆଜି ବାର୍ତ୍ତା। ଆସ ମିଳିମିଶି ସଭିଏଁ କରିବା ଆମ ଅଞ୍ଚଳ ସଫେଇ। ନିୟମ ମାନିକି ଚଳୁଥିଲେ ନୀତି, କରୋନା ହଟିବ ଭାଇ। ସାନିଟାଇଜର ବ୍ୟବହାର କରି ସଫା ରଖୁଥିବା ହାତ, ଯେଉଁଠି ସେଇଠି ଛେପ ପକାଇଲେ ହୋଇଥାଏ ରୋଗ ଜାତ। ଘରୁ ବାହାରିଲେ ମାସ୍କ ପିନ୍ଧିବା, ରହୁଥିବା ସଚେତନ, 1 ମିଟର ଦୂରତା ଭିତରେ ରଖୁଥିବା ବ୍ୟବଧାନ। ଦରକାର ନଥିଲେ ବେଶୀ ବୁଲିବାନି, ସଭିଙ୍କୁ କରିବା ମନା। ସର୍ଦ୍ଦି କାଶ ହେଲେ ଡେରି କରିବାନି, ଯିବା ଆମେ ଡାକ୍ତରଖାନା। ସରକାର ନିୟମ ମାନୁଥିଲେ ଆମେ ଶୁଣୁଥିବା ପ୍ରତି କଥା, କରୋନା କବଳୁ ବଞ୍ଚାଇ ରଖିବା ଆମରି ଭାରତ ମାତା। ଦୂର ସହରରୁ ଗାଁକୁ ଆସିଲେ ହେଉ ସେ ଅତି ନିଜର, କ୍ୱାରେଣ୍ଟାଇନରେ ରହିବାକୁ ଦେବା, କରୋନା କରିବା ଦୂର। ଛୋଟ ଶିଶୁଠାରୁ ବୃଦ୍ଧ ବୃଦ୍ଧା ଯାଏ ସବୁରି ଯତ୍ନ ନେବା, ଅସହାୟ ଏବଂ ଗରିବ ଲୋକଙ୍କ ପାଖେ ସଦା ଠିଆ ହେବା। ଏମିତି ଚାଇନା କି ରୋଗ ଆଣିଲା, କରିଦେଲା ଥରହର। ଲକଡାଉନକୁ ନ ମାନିଲେ କେହି, ରୋଗ ହେବ ନାହିଁ ଦୂର। ନିୟମ ମାନିବା, ସତର୍କ ରହିବା, କରୋନା ଏ ମହାମାରୀ, ଠାକୁରଙ୍କ ପାଖେ କରିବା ପ୍ରାର୍ଥନା, ଶୁଣିବେ ଆମ ଗୁହାରି।
ଆସନ୍ତୁ ଘରେ ରହି କରୋନାର ଚେନ୍କୁ ଭାଙ୍ଗିବା, ହାତ ନ ମିଳାଇ ନମସ୍କାର।